ଦିଲ୍ଲୀରେ ଲାଗିଲା ୱିକେଣ୍ଡ କର୍ଫ୍ୟୁ। ବଢୁଥିବା କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା ଯାଏ ଏହି ତାଲାବନ୍ଦ ପ୍ରତି ସପ୍ତାହରେ ଲାଗୁ ହେବ। ଦିଲ୍ଲୀରେ ଦିନକରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସପ୍ତାହାନ୍ତ ତାଲାବନ୍ଦ ଲାଗୁ କରିବା ନେଇ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ଦ୍ୱିତୀୟ ଲହରରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ମୁମ୍ବାଇକୁ ପଛରେ ପକାଇ ଦେଇଛି ଦିଲ୍ଲୀର ସଂକ୍ରମଣ। ଗୁରୁବାର ମୁମ୍ବାଇରେ ଯେତିକି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାର ପ୍ରାୟ ଦୁଇ ଗୁଣ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ 9000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ 17,234 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ମୁମ୍ବାଇରେ 54 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ ଦିନକରେ 104 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ନଭେମ୍ବର ମାସ ପରେ ସର୍ବାଧିକ। କରୋନା ଭୂତାଣୁର ଏହି ଦ୍ରୁତ ସଂକ୍ରମଣକୁ ଦେଖି କଡ଼ା ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର।
इस स्थिति को कंट्रोल करने के लिए दिल्ली सरकार ने कुछ निर्णय लिए हैं। आज एलजी साहब के साथ मीटिंग हुई थी और सबने मिलके ये निर्णय लिए हैं कि वीकेंड के ऊपर कर्फ्यू दिल्ली के अंदर लगाया जाएगा।
ଦିଲ୍ଲୀରେ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା। ଦିଲ୍ଲୀରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ କରି ଲୋକମାନଙ୍କୁ କୋଭିଡ କଟକଣା ମାନି ଚଳିବା ପାଇଁ ନିବେଦନ କରିଥିଲେ ଦିଲ୍ଲୀ ସରକାର। କଟକଣାକୁ ମାନି ଚଳିଲେ ଲକଡାଉନ ଲାଗୁ କରାଯିବ ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଆଉ ରବିବାର କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏନେଇ ଉପରାଜ୍ୟପାଳଙ୍କ ସହିତ ଆଲୋଚନା ପରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
लगभग हफ्ते के दौरान, वर्किंग डेज़ के दौरान आदमी को अपनी कमाई करने के लिए जाना होता है, आदमी को अपने काम पे जाना होता है, लेकिन वीकेंड में अक्सर जो लोग निकलते हैं वो अपने एंटरटेनमेंट के लिए या दूसरी एक्टिविटीज़ के लिए निकलते हैं, जो कि कर्टेल की जा सकती है, जिसके ऊपर अंकुश लगाया जा सकता है, उससे बहुत ज़्यादा लोगों को दिक्कत नहीं होनी चाहिए। इसीलिए चेन तोड़ने के लिए वीकेंड के ऊपर, ताकि लोग ज़्यादा संपर्क में ना आए, वीकेंड के ऊपर कर्फ्यू लगाया जा रहा है।
ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ, କ'ଣ ଖୋଲା, କ'ଣ ବନ୍ଦ? ଖୋଲା ରହିବ ସମସ୍ତ ଜରୁରୀ ସେବା। ବିବାହ ଉତ୍ସବ ପାଇଁ ମିଳିବ ପାସ୍। ମଲ୍, ଜିମ୍, ସ୍ପା, ବଜାର ବନ୍ଦ ରହିବ। ହୋଟେଲରେ ବସି ଖାଇବା ମନା। ହୋଟେଲରୁ କେବଳ ରହିବ ପାର୍ସଲ ବ୍ୟବସ୍ଥା। 30 ପ୍ରତିଶତରେ ଚାଲିବ ସିନେମା ହଲ୍। ସପ୍ତାହାନ୍ତରେ ଜୋନ୍ ହିସାବରେ ଦିନକୁ ଥରେ ଖୋଲିବ ଗୋଟିଏ ବଜାର। ଡାକ୍ତରଖାନା, ରେଳ ଷ୍ଟେସନ, ବିମାନ ବନ୍ଦର ଯିବାକୁ ନେବାକୁ ହେବ ପାସ୍।
इस कर्फ्यू की वजह से जो एसेंशियल सर्विसेज हैं, मान लीजिए आपको अस्पताल जाना है, मान लीजिए आपको एयरपोर्ट जाना है, मान लीजिए आपको रेलवे स्टेशन जाना है। एक और भी बड़ी चीज़ है कि ये शादियों का सीज़न है और कई लोगों की ऑलरेडी शादी की डेट्स डिसाइड हो चुकी हैं, सब कुछ तैयारियां हो चुकी हैं। हम नहीं चाहते कि उनको किसी तरह की तकलीफ़ हो। ऐसे लोगों को जो एसेंशियल सर्विसेज हैं और ख़ासकर जो शादियां हैं, उनको हम कर्फ्यू पासेस दे के उनको अलाउ करेंगे, उनका मूवमेंट हम अलाउ करेंगे। वो कर्फ्यू पासेस के अप्लाई कर सकते हैं और उनको जल्द से जल्द बिना किसी हैरेसमेंट के हम कर्फ्यू पासेस देंगे।
ଏହି ଘୋଷଣା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଦିଲ୍ଲୀରେ ଏବେ ଡାକ୍ତରଖାନାଗୁଡ଼ିକରେ ବେଡ୍ ଖାଲି ରହିଛି। ତେବେ କେତେକ ଡାକ୍ତରଖାନାରେ ଆବଶ୍ୟକ ବେଡ୍ ନଥିବା ଓ ଅକ୍ସିଜେନ୍ ନଥିବା ସାମ୍ନାକୁ ଆସିଥିଲା। ଏଭଳି ସ୍ଥିତି ଅଳ୍ପ କେତେକ ଡାକ୍ତରଖାନାରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି କେଜରିୱାଲ। ଏସବୁ ଭିତରେ ସପ୍ତାହାନ୍ତ ତାଲାବନ୍ଦ ଜାରି କରି ଦିଲ୍ଲୀ ସରକାର କରୋନାର ଚେନ୍ ଭାଙ୍ଗିବାକୁ ଉଦ୍ୟମ କରିଛନ୍ତି। Bureau report, Kanak news.